ସ୍ପାଇୱେର ପେଗାସସ୍ ୟୁନିଟ୍କୁ ବନ୍ଦ କରିବ ଏନ୍ଏସ୍ଓ ଗ୍ରୁପ୍। ଅନେକ ସ୍କାଣ୍ଡାଲ ଭିତରେ କମ୍ପାନୀ ଛନ୍ଦି ହୋଇଥିବା ସହିତ ଏହାର ଅତ୍ୟଧିକ ଋଣଭାର ଯୋଗୁଁ ପେଗାସସ୍ ୟୁନିଟ୍କୁ ବନ୍ଦ କରିବାକୁ ଯୋଜନା କରିଛି ଏନ୍ଏସ୍ଓ ଗ୍ରୁପ୍। ଏପରିକି ସମୁଦାୟ କମ୍ପାନୀକୁ ବି ବିକ୍ରି କରାଯାଇପାରେ ବୋଲି ସୂଚନା ମିଳିଛି। ଏନେଇ ଦୁଇଟି ଆମେରିକୀୟ ନିବେଶକ କମ୍ପାନୀ ସହିତ କଥାବାର୍ତ୍ତା ହୋଇଛି ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ବିକ୍ରି ହେବା ପରେ ଏଥିରେ 200 ନିୟୁତ ଡଲାର ପୁଞ୍ଜିନିବେଶ କରାଯିବ ଏବଂ କଡ଼ା ସାଇବର ନିରାପତ୍ତା ସେବା ଭିତ୍ତିରେ କମ୍ପାନୀ ପରିଚାଳିତ ହେବ। ପେଗାସସ୍ ସ୍ପାଇୱେର ଜରିଆରେ ବିଶ୍ୱର ଶହ ଶହ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମୋବାଇଲ ହ୍ୟାକ୍ ସ୍କାଣ୍ଡାଲ ପଦାକୁ ଆସିବା ପରେ ଅଡ଼ୁଆରେ ପଡ଼ିଥିଲା ଏନ୍ଏସ୍ଓ ଗ୍ରୁପ୍। କେବଳ ସରକାରଙ୍କୁ ହିଁ ପେଗାସସ୍ ବିକ୍ରି କରିବାର ନିୟମ ରହିଥିଲେ ବି ଏହା ଜରିଆରେ ରାଜନୀତିକ ନେତା, ମନ୍ତ୍ରୀ, ବିଚାରପତି, ସାମ୍ବାଦିକ ପ୍ରମୁଖଙ୍କର ଫୋନ୍ ହ୍ୟାକ୍ ହୋଇଥିଲା। ଆତଙ୍କବାଦ ଏବଂ ଅପରାଧ ଦମନ ପାଇଁ ଏହି ସ୍ପାଇୱେର କେବଳ ସରକାରଙ୍କୁ ହିଁ ସଫ୍ଟୱେୟାର ବିକ୍ରି କରାଯାଇଛି ବୋଲି ଏନ୍ଏସ୍ଓ ଦାବି କରିଥିଲେ ବି ଆମେରିକା ବାଣିଜ୍ୟ ବିଭାଗ ଏହାକୁ କଳା ତାଲିକାଭୁକ୍ତ କରିଥିଲା। ବ୍ୟବସାୟରେ ଘାଟା ଯୋଗୁଁ ଏନ୍ଏସ୍ଓର ଋଣ ପରିମାଣ 450 ନିୟୁତ ଡଲାରକୁ ବୃଦ୍ଧି ପାଇଛି।